ବହୁତ ଦିନ ତଳର କଥା। ଥରେ ଏକ ଜଙ୍ଗଲରେ ଗୋଟିଏ ରାବଣ ରାକ୍ଷସ ରହୁଥିଲା। ରାବଣ ରାକ୍ଷସ ଜଙ୍ଗଲର ସମସ୍ତ ଜୀବଜନ୍ତୁଙ୍କ ଉପରେ ବହୁତ ଅନ୍ୟାୟ ଅତ୍ୟାଚାର କରୁଥିଲା। ଥରେ ରାବଣ ରାକ୍ଷସ ଆକାଶରେ ଉଡ଼ି ଉଡ଼ି ଯାଉଥିଲା। ହଠାତ୍ ଦେଖିଲା ଜଙ୍ଗଲରେ କିଛି ପଶୁପକ୍ଷୀ ଏକାଠି ଠିଆ ହୋଇଛନ୍ତି। ସେମାନଙ୍କୁ ଦେଖି ରାବଣ ରାକ୍ଷସ ମନେ ମନେ ଭାବିଲା,
ଆରେ ଏଠି କଣ ସବୁ ଜୀବଜନ୍ତୁ ଏକାଠି ହୋଇଛନ୍ତି? କଣ ଚାଲିଛି ସେଠି? ଯାଇ ଦେଖେ, ସେଠାରେ ବୋଧେ ଖାଦ୍ୟ ଜିନିଷ ଅଛି।
ଏହା କହି ରାବଣ ରାକ୍ଷସ ଜଙ୍ଗଲ ଭିତରକୁ ଗଲା ଓ ସେଠାରେ ପହଞ୍ଚି ଦେଖିଲା କିଛି ଜୀବଜନ୍ତୁ ଲୁଗା ଧରି ଠିଆ ହୋଇଛନ୍ତି ଓ କିଏ ଗୋଟିଏ ଲୁଗା ଭିତରୁ ଜୋରେ ଚିତ୍କାର କରୁଛି। ହଠାତ୍ ରାକ୍ଷସ ହସି ହସି କହିଲା,
ଆରେ ଏଠି କଣ ଚାଲିଛି? କିଏ ଏତେ ଜୋରେ ଚିତ୍କାର କରୁଛି? ଦେଖିବା ଦେଖିବା ଦେଖିବା, ଏ ଲୁଗା ତଳେ କିଏ ଅଛି?
ରାବଣ ରାକ୍ଷସର କଥା ଶୁଣି ହଠାତ୍ ସେଠାରେ ଥିବା ଗୋଟିଏ ମାଙ୍କଡ କହିଲା,
ମହାରାଜ, କ୍ଷମା କରିବେ, ଏ ଲୁଗା ଭିତରେ ଗୋଟିଏ ମେଣ୍ଢା ତାର ସନ୍ତାନକୁ ଜନ୍ମ ଦେଉଛି। ତାକୁ ଜୋରେ କଷ୍ଟ ହଉଥିବାରୁ ସେ ଜୋରେ ଚିତ୍କାର କରୁଛି।
ମାଙ୍କଡର କଥା ଶୁଣି ରାବଣ ରାକ୍ଷସ ବହୁତ ଖୁସି ହୋଇଗଲା ଓ ସେ ମେଣ୍ଢା ଛୁଆର କଅଁଳିଆ ମାଂସ ଖାଇବାକୁ ଇଚ୍ଛା କଲା।
ଆରେ ବା, ଏ ତ ବହୁତ ଭଲ କଥା, ଆଜି ମଜା ଆସିଗଲା। ସେ ମେଣ୍ଢା ଛୁଆକୁ ମୁଁ ମାରି ଖାଇବି। ଦେଖିବା କଅଁଳିଆ ମେଣ୍ଢା ମାଂସ ଖାଇଲେ କେମିତି ଲାଗିବ।
ରାବଣ ରାକ୍ଷସର କଥା ଶୁଣି ସମସ୍ତ ଜୀବଜନ୍ତୁ ବହୁତ ଭୟଭୀତ ହୋଇଗଲେ ଓ ସମସ୍ତେ ଜାଣିଗଲେ ଯେ ରାକ୍ଷସ ଭୋକରେ ଅଛି, ଏବେ ଯାହାକୁ ଚାହିଁବ ତାକୁ ମାରି ଖାଇବ। ତେଣୁ ସମସ୍ତେ ଡରିଯାଇ ଲୁଗାକୁ ଛାଡି କିଏ କୁଆଡେ ଦୌଡ଼ି ପଳାଇଗଲେ। ଏଣେ ମେଣ୍ଢା ଜୋରେ ଯନ୍ତ୍ରଣା ପାଉଥିଲା। ଠିକ ସେଇ ସମୟରେ ମେଣ୍ଢା ରାକ୍ଷସକୁ କହିଲା,
ହେ ରାକ୍ଷସ, ମତେ ମାରି ଖାଇଦିଅ, ହେଲେ ମୋ ଛୁଆକୁ ଛାଡ଼ିଦିଅ। ଦୟା କର ରାକ୍ଷସ, ଦୟା କର, ଦୟା କର।
ମେଣ୍ଢା ମା ରାବଣ ରାକ୍ଷସର ଗୋଡ ଧରି ଭୋ ଭୋ ହୋଇ କାନ୍ଦିଲା। ହେଲେ ସେ ଦୁଷ୍ଟ ରାକ୍ଷସ ମେଣ୍ଢାର କଥାକୁ ଟିକେ ବି ଶୁଣିଲା ନାହିଁ। ରାକ୍ଷସ ମେଣ୍ଢାର ପେଟରୁ ତାର ଛୁଆକୁ ବାହାର କରିଦେଲା ଓ ସେଇଠାରେ ହିଁ କଞ୍ଚା ଖାଇଦେଲା। ଠିକ ସେଇ ସମୟରେ ଗୋଟିଏ ଭାଲୁ ତାର ଟ୍ରକ ଚଲାଇ ସେଇ ବାଟ ଦେଇ ଯାଉଥିଲା। ହଠାତ୍ ଭାଲୁ ଦେଖିଲା ଗୋଟିଏ ମେଣ୍ଢା ବେହୋସ ହୋଇ ରାସ୍ତା ଉପରେ ପଡ଼ିଛି। ଭାଲୁ ଡେରି ନକରି ସେ ମେଣ୍ଢା ମା ପାଖକୁ ଗଲା ଓ ତାକୁ ଉଠାଇ ତାର ଟ୍ରକରେ ନିଜ ଘରକୁ ନେଇଗଲା। କିଛି ସମୟ ପରେ ମେଣ୍ଢାର ହୋସ ଆସିଲା ଓ ମେଣ୍ଢା ସେ ଭାଲୁ ଟ୍ରକ ବାଲାକୁ ସେ ରାବଣ ରାକ୍ଷସ ବିଷୟରେ ସବୁ କଥା କହିଲା ଯେ କେମିତି ରାବଣ ରାକ୍ଷସ ତାର ଛୁଆକୁ ମାରି ଖାଇ ଯାଇଥିଲା। ହଠାତ୍ ମେଣ୍ଢାର କଥା ଶୁଣି ଭାଲୁ ଟ୍ରକ ବାଲା ସେ ରାବଣ ରାକ୍ଷସ ଉପରେ ବହୁତ ରାଗିଗଲା ଓ ସେ ମେଣ୍ଢାକୁ କହିଲା,
ଆଚ୍ଛା ଠିକ ଅଛି ମେଣ୍ଢା ଭଉଣୀ, ତୁମେ ଜମାରୁ ଡରନି, ଏବେ ତୁମେ ପୁରା ସୁରକ୍ଷିତରେ ଅଛ। ସେ ରାବଣ ରାକ୍ଷସକୁ ମୁଁ ଉଚିତ ଶିକ୍ଷା ଦେବି, ତୁମେ ଜମାରୁ ଡରନି।
ଭାଲୁ ଏହା କହି ଗୋଟିଏ ଉପାୟ ଚିନ୍ତା କଲା।
ଆରେ ଏ ରାବଣ ରାକ୍ଷସକୁ ପାନେ ଦବାକୁ ପଡିବ। ଯାଉଛି ଗୋଟିଏ କାମ କରିବି, ଭେଷ ବଦଳାଇ ସେ ଦୁଷ୍ଟ ରାବଣକୁ ବିବାହ କରିବି, ଆଉ ତାପରେ ତାର ଏମିତି ଅବସ୍ଥା କରିବି ସେ ଜୀବନ ଥିଲା ପର୍ଯ୍ୟନ୍ତ ଭୁଲି ପାରିବନି।
ଭାଲୁ ଏହା କହି ଗୋଟିଏ ସୁନ୍ଦରୀ ପିଶାଚିନୀରେ ପରିଣତ ହୋଇଗଲା ଓ ରାତିରେ ତାର ଟ୍ରକକୁ ଚଲାଇ ସେ ଦୁଷ୍ଟ ରାବଣ ଗୁମ୍ଫା ପାଖକୁ ଗଲା ଓ ଗୁମ୍ଫା ପାଖରେ ପହଞ୍ଚି ଜୋରେ ହର୍ନ ବଜେଇବାକୁ ଲାଗିଲା। ଠିକ ସେଇ ସମୟରେ ଟ୍ରକର ହର୍ନର ଆବାଜ ଶୁଣି ରାବଣ ରାକ୍ଷସର ନିଦ ଭାଙ୍ଗିଗଲା ଓ ରାକ୍ଷସ ଉଠି ବହୁତ ରାଗିଗଲା।
ଆରେ, କିଏ ସେ ଦୁଷ୍ଟ ମୋ ନିଦ ଭାଙ୍ଗିଦେଲା? ତାର ଏତେ ସାହସ, ମୋ ଗୁମ୍ଫା ପାଖକୁ ଆସି ମତେ ଜଗାଉଛି। ଆଜି ତାକୁ କଞ୍ଚା ଚୋବେଇବି।
ଏହା କହି ରାକ୍ଷସ ଗୁମ୍ଫାରୁ ବାହାରିଲା ଓ ଦେଖିଲା ଗୋଟିଏ ଟ୍ରକ ଗାଡି ତାର ଗୁମ୍ଫା ଆଗରେ ଅଛି ଓ ଏକ ପିଶାଚିନୀ ସେ ଟ୍ରକ ଉପରେ ବସି କାନ୍ଦୁଛି। ପିଶାଚିନୀକୁ ଦେଖି ରାକ୍ଷସ ବହୁତ ଖୁସି ହୋଇଗଲା ଓ ଟ୍ରକ ପାଖକୁ ଯାଇ ପିଶାଚିନୀକୁ କହିଲା,
ଏ ପିଶାଚିନୀ, ଏଠି କଣ ପାଇଁ କାନ୍ଦୁଛୁ? ତୋର କଣ ହୋଇଛି?
ହେ ରାକ୍ଷସ ରାଜ, ମତେ ନ୍ୟାୟ ଦିଅ। ମତେ ଗୋଟିଏ ରାକ୍ଷସ ଭଲ ପାଇ ବିବାହ କରିବାକୁ ପ୍ରତିଶ୍ରୁତି ଦେଇଥିଲା, ହେଲେ ଆଜି ସେ ମତେ ଧୋକା ଦେଇ ଛାଡି ଚାଲି ଯାଇଛି। ଏବେ ମୁଁ କଣ କରିବି? କିଏ ବା ମତେ ବିବାହ କରିବ?
ପିଶାଚିନୀର କଥା ଶୁଣି ରାକ୍ଷସ ମନେ ମନେ ଭାବିଲା,
ଆରେ, ଏତେ ସୁନ୍ଦରୀ ପିଶାଚିନୀକୁ କୋଉ ମୂର୍ଖ ରାକ୍ଷସ ଛାଡି ଚାଲିଗଲା? ଯାଉଛି, ଗୋଟିଏ କାମ କରିବି, ଏ ପିଶାଚିନୀକୁ ବିବାହ କରିବି ଆଉ ୟାକୁ ମୋ ଘରର ରାଣୀ କରିବି।
ଏହା ଭାବି ରାକ୍ଷସ ସେ ପିଶାଚିନୀ ରୂପରେ ଥିବା ଭାଲୁକୁ ତା ଗୁମ୍ଫାକୁ ନେଇଗଲା। କିଛି ସମୟ ପରେ ସକାଳ ହେଲା। ହଠାତ୍ ରାକ୍ଷସ ପିଶାଚିନୀକୁ କହିଲା,
ପିଶାଚିନୀ, ତମ ଟ୍ରକ ଚାବିଟା ଟିକେ ଦିଅ। ମୁଁ ପାଖରେ ଥିବା ପାହାଡକୁ ଯିବି ଆଉ ଆମ ବାହାଘର ପାଇଁ ଆବଶ୍ୟକ ଜିନିଷ ପତ୍ର ନେଇକି ଆସିବି।
ପିଶାଚିନୀ ରାକ୍ଷସର କଥା ଶୁଣି ତାର ଟ୍ରକ ଚାବିକୁ ଦେଲା। ରାକ୍ଷସ ଖୁସି ହୋଇ ଚାବି ନେଇ ଚାଲିଗଲା। ଏଣେ ପିଶାଚିନୀ ଭାଲୁ ମନେ ମନେ ବହୁତ ଖୁସି ଥିଲା।
ଯାରେ ରାକ୍ଷସ, ଆଜି ତୁ ସେ ପାହାଡରୁ ଖସିକି ମରିବୁ। ମୁଁ ମୋ ଟ୍ରକ ଗାଡିର ବ୍ରେକ୍ ଫେଲ କରିଦେଇଛି। ତୁ ମଲା ପରେ ଏଥର ଆମ ଜଙ୍ଗଲରେ ସମସ୍ତେ ଖୁସିରେ ରହିବେ।
ପିଶାଚିନୀ ଭାଲୁ ଏହା କହି ମନେ ମନେ ହସିବାକୁ ଲାଗିଲା। ଏଣେ ରାକ୍ଷସ ଟ୍ରକ ଚଲାଇ ପାହାଡ ଉପରକୁ ଚାଲିଗଲା ଓ ପାହାଡରେ ଥିବା ଗଡ଼ାଣିରେ ଟ୍ରକକୁ ଗଡଉ ଗଡଉ ବ୍ରେକ୍ ମାରିବାକୁ ଲାଗିଲା। ହେଲେ ଟ୍ରକର ବ୍ରେକ୍ ଆଉ ଧରିଲା ନାହିଁ। ହଠାତ୍ ରାକ୍ଷସ ସେ ଟ୍ରକ ସହ ଗଡି ଗଡି ପାହାଡ ଉପରୁ ତଳେ ପଡିଲା। ସେଇଠାରେ ହିଁ ଟ୍ରକ ଭାଙ୍ଗି ଚୁରୁମାର ହୋଇଗଲା ଓ ରାବଣ ରାକ୍ଷସର ଅନ୍ତ ହେଲା।